ଅନନ୍ୟ ଜନନାୟକ, ଆଜି ଆଧୁନିକ ଓଡ଼ିଶାର ନିର୍ମାତା ବିଶିଷ୍ଟ ରାଜନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକୀ ସମାରୋହ ଏବଂ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏ ଅବସରରେ ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ଲଗାତାର ଭାବରେ ସିଧା ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ସେଠି କିଭଳି ବର୍ତ୍ତମାନ ସମୟରେ ପରିବେଶ ରହିଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଠି ସାମିଲ ହୋଇଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରାଯିବା ସହିତ ଯଦି ଆପଣ ଦେଖିବେ ତାହେଲେ ମଞ୍ଚ ଉପରେ ବର୍ତ୍ତମାନ ସମୟରେ ଅତିଥିମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆରୁ। ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତି ଏବଂ ବରିଷ୍ଠ ନେତା ମଧ୍ୟ ସାମିଲ ହେଉଛନ୍ତି ଏ କାର୍ଯ୍ୟକ୍ରମରେ। ଏବଂ ଏଠି ଆପଣ ଦେଖିପାରୁଛନ୍ତି ଜୟଦେବ ଜେନାଙ୍କୁ ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ମଞ୍ଚ ଉପରେ ସମସ୍ତେ ଉପସ୍ଥିତ ରହିଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଆଧୁନିକ ଓଡ଼ିଶାର ସେ ହେଉଛନ୍ତି ନିର୍ମାତା, ଏକାଧାରରେ ରାଜନେତା, ସାହିତ୍ୟିକ, ସାମ୍ବାଦିକ ଏବଂ ସଂସ୍କୃତି ଗବେଷକ।
ବିଚାରପତି ସଦାବେଳେ ହେୟ ଜ୍ଞାନ କରାଯାଉଥିଲା।
ଏହା ସହିତ
ପ୍ରଥମ ବିଚାରପତି ଥିଲେ ବାଚୁ ଜଗନ୍ନାଥ ଦାସ ଏବଂ ତାର 30 ବର୍ଷ ପରେ ହେଲେ ରଙ୍ଗନାଥ ମିଶ୍ର।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ।
ସେ ନିଜେ ଥିଲାବେଳେ ଜଣେ ତୃତୀୟ ବିଚାରପତି ନେଇଥିଲେ, ସେ ହେଲେ ରାଧାଚରଣ ପଟ୍ଟନାୟକ।
ଏବଂ ତାଙ୍କର ସ୍ମୃତିକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଅନନ୍ୟ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ତାଙ୍କର ଅକାଳ ମୃତ୍ୟୁ ପରେ ଯେତେବେଳେ 5 ବର୍ଷ କୌଣସି ବିଚାରପତି
ମୌସୁମୀ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି କ୍ୟାପିଟାଲ ହାଇସ୍କୁଲ ପଡ଼ିଆରୁ ଲାଇଭ୍। ମୌସୁମୀ, ଆପଣ ଆମକୁ ପ୍ରଥମରୁ ଚିତ୍ର ଦେଖାଇ ଚାଲିଛନ୍ତି ଯେ କିଭଳି ସେଠି ପରିବେଶ ରହିଛି ଏବଂ ଏବେ ମଞ୍ଚ ଉପରେ ଅତିଥିମାନେ ଉପସ୍ଥିତ ରହିଛନ୍ତି, କିଏ କିଏ ଉପସ୍ଥିତ ହେଲେଣି ଏବଂ ସେଠି କାର୍ଯ୍ୟକ୍ରମ ଏବେ କ'ଣ ଚାଲିଛି?
ପ୍ରଧାନ ବିଚାରପତି ନ୍ୟାୟମତୀଙ୍କୁ କହିଥିଲେ ଯେ କାହିଁ ଓଡ଼ିଶାରୁ ବିଚାରପତି ସୁପ୍ରିମକୋର୍ଟରେ ନିଆଯାଉନାହିଁ।
ସୁପ୍ରିୟା, ପ୍ରଥମେ ଆପଣଙ୍କୁ ମଞ୍ଚ ଦେଖିବା ପାଇଁ ଚାହିଁବି। ମଞ୍ଚରେ ଅତିଥିମାନେ ଆସିକି ଉପସ୍ଥିତ ହେଇସାରିଲେଣି।
ଏକଥା ମୋତେ ନିଜେ ତଦାନୀନ୍ତନ
ଆପଣ ଦେଖୁଥିବେ, ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଜି ଅତିଥି ରୂପେ ନିମନ୍ତ୍ରିତ କରାଯାଇଥିଲା।
ପ୍ରଧାନ ବିଚାରପତି ନ୍ୟାୟମତୀ ସାହେବ କହିଥିଲେ ଏବଂ ସେ କହିଥିଲେ ଯେ your chief minister was very visibly annoyed ଏବଂ ମୁଁ ତାଙ୍କୁ କହିଥିଲି ଯେ ଓଡ଼ିଶା ଏକ ଛୋଟ ରାଜ୍ୟ, ଛୋଟ ହାଇକୋର୍ଟ ଏବଂ ସେଇଠୁ ବିଚାରପତି ନେବା କଷ୍ଟକର।
ସମସ୍ତେ ଆସିକି ମଞ୍ଚ ମଣ୍ଡନ କରିସାରିଲେଣି। ଆପଣ ଦେଖୁଥିବେ, ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ କମିଟିର ଅଧ୍ୟକ୍ଷ ନିରଞ୍ଜନ Patnaik ଉପସ୍ଥିତ ଅଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି। ବିଭିନ୍ନ ବର୍ଗରୁ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ଅଛନ୍ତି।
କିନ୍ତୁ ତଥାପି ଜାନକୀ ବାବୁ ତାକୁ ରାଜି ହୋଇନଥିଲେ ଏବଂ ସେ ତାଙ୍କୁ କହିଥିଲେ ଯେ ନା, ଆପଣ ଓଡ଼ିଶା ପ୍ରତି, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ଅଛନ୍ତି। ପିସି ସଭାପତି ଭକ୍ତ ଦାସ ଉପସ୍ଥିତ ଅଛନ୍ତି। ତା ସହ ଆଜି ଏହି କାର୍ଯ୍ୟକ୍ରମରେ ବିଶେଷ ଭାବେ ନିମନ୍ତ୍ରିତ ହୋଇଥିବା ଅତିଥି ଜାତୀୟ ସ୍ତର ନେତା ଏମ୍ ବୀରପ୍ପା ମୋଇଲି ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ତାପରେ ଚତୁର୍ଥ ବିଚାରପତି ଭାବରେ ମୋତେ ସୁପ୍ରିମକୋର୍ଟରେ ନିଆଗଲା ବିଚାରପତି ଭାବରେ ଏବଂ ଏଇ କଥା ମୋତେ ନିଜେ ନ୍ୟାୟମତୀ ସାହେବ କହିଥିଲେ।
ବିଭିନ୍ନ କ୍ଷେତ୍ରରୁ ଆସିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆପଣ ବିଜେଡି, ବିଜେପି, କଂଗ୍ରେସ ଦଳ ମତ ନିର୍ବିଶେଷରେ ସବୁ କ୍ଷେତ୍ରରୁ ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା।
ଆଉ ଗୋଟିଏ କଥା ଆପଣମାନେ ଜାଣିନଥିବେ, ମୁଁ
ସମସ୍ତେ ଆସିକି ଉପସ୍ଥିତ ହୋଇସାରିଲେଣି। ସେଇ ଆଧୁନିକ ଓଡ଼ିଶାର ନିର୍ମାତା ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ସୁପ୍ରିମକୋର୍ଟରେ ଥିଲାବେଳେ 5 ଜଣ ମୋ ପୂର୍ବରୁ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଥିଲେ ଏବଂ ପ୍ରତ୍ୟେକ ପ୍ରଧାନ ବିଚାରପତିର ଶପଥ ନେଲା ବେଳେ ସେ ଯେଉଁ ପ୍ରଦେଶର ଲୋକ ସେଇ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହୁଥିଲେ।
ବ୍ୟକ୍ତି ବିଶେଷମାନେ ନିଜର ଅଭିଭାଷଣ ରଖୁଛନ୍ତି, ସ୍ମୃତିଚାରଣ କରୁଛନ୍ତି ଓ ସେଇ ମହାନ ନେତା, ସେଇ ମହାନ ବ୍ୟକ୍ତିତ୍ୱ ଜାନକୀ ପଟ୍ଟନାୟକଙ୍କ ସମୟରେ କ'ଣ ସବୁ ଓଡ଼ିଶାରେ ହେଇଥିଲା, କେମିତି ତାଙ୍କ ସହ ଯେଉଁମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ଯେଉଁମାନେ କାମ କରିଥିଲେ, ସେ ସମୟରେ କେମିତି ସମୟ ଥିଲା, ଜାନକୀ ପଟ୍ଟନାୟକଙ୍କ କାମ କରିବାର ଶୈଳୀ କେମିତି ଥିଲା, ଓଡ଼ିଶାକୁ ନେଇକି ସେ କ'ଣ ସ୍ୱପ୍ନ ଦେଖିଥିଲେ, ହଜାରେ ଦିନରେ ହଜାରେ ଶିଳ୍ପର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କେମିତି କାର୍ଯ୍ୟକାରୀ କରିପାରିଥିଲେ, ସେ ସବୁ କଥା ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମରେ ଆଲୋଚନା କରାଯାଉଛି।
କିନ୍ତୁ 2002 ମସିହାରେ ମୁଁ ଯେତେବେଳେ ଶପଥ ନେଲି, ଓଡ଼ିଶାର ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରେସିଡେଣ୍ଟ କଲାମଙ୍କର ପର୍ସନାଲ ଗେଷ୍ଟ ହିସାବରେ ଯାଇ ସେଠାରେ ଯୋଗ ଦେଇଥିଲେ। ଏହା ତାଙ୍କର ଉଦାରତା। ଆଉ ମୋତେ
ବିଶିଷ୍ଟ ବ୍ୟକ୍ତିମାନଙ୍କୁ ତ ଆପଣ ଦେଖୁଥିବେ, କିନ୍ତୁ ଅନେକ କ୍ଷେତ୍ରରୁ ସାଧାରଣ ଲୋକମାନେ ମଧ୍ୟ ରାଜ୍ୟର ଅନେକ ପ୍ରାନ୍ତରୁ, ଅନେକ କୋଣ ଅନୁକୋଣରୁ ଆସିଛନ୍ତି ଆଜିର ଏହି ଭବ୍ୟ ସମାରୋହରେ ସାମିଲ ହେବା ପାଇଁ।
ଭାରତର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏକ ସଭାରେ କହିଥିଲେ ଯେ had he continued in national politics and he would have gone to Orissa, and I assume that he must have ended as President of India.
ଆପଣ ଦେଖନ୍ତୁ, ଯୁବ, ଛାତ୍ର, ମହିଳା ମାନେ ମଧ୍ୟ ଏଠାରେ ଆସିଛନ୍ତି, ଏକାଠି ହେଇଛନ୍ତି। BJP, BJD, Congress ବିଭିନ୍ନ ର ଯୁବ, ଛାତ୍ର ନେତାମାନେ ମଧ୍ୟ ଆସିକି ଏକାଠି ହେଇଛନ୍ତି, କାରଣ ସମସ୍ତେ Janaki ପଟ୍ଟନାୟକଙ୍କୁ ନିଜର ଆଦର୍ଶ ମାନନ୍ତି। ସେ ମହାନ ନେତା କେଉଁଭଳି ଭାବେ କାମ କରୁଥିଲେ, ସେ କେମିତିଆ ରାଜନେତା ଥିଲେ, କେମିତି ଶାସନ କରୁଥିଲେ, ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖିଥିଲେ, ତାକୁ ସମସ୍ତେ ଫଲୋ କରନ୍ତି ଓ ସମସ୍ତେ ସେଇଭଳି ବର୍ଷିୟାନ ଜନନାୟକ ନେତାଙ୍କର କିଛି ଗୁଣ ନିଜ ପାଖରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି।
ଯାହା ହଉ, ଆଜି ଏଇଭଳିଆ ବ୍ୟକ୍ତିଙ୍କର ଶତବାର୍ଷିକୀ ଉତ୍ସବରେ ମୁଁ ମୋର ଭକ୍ତି ଭରା ଅଞ୍ଜଳି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ବର୍ତ୍ତମାନ ଯୁବପିଢ଼ିର ଲୋକଙ୍କୁ କହିବି ଯେ ତାଙ୍କରି କଥାକୁ ଅନୁକରଣ କରନ୍ତୁ, ତାଙ୍କୁ ଆଦର୍ଶ ରଖି କରିବେ, ନିଶ୍ଚୟ ଭାବରେ ଉନ୍ନତି କରିବେ ଓ ଓଡ଼ିଶାର।
ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରୁ ନେତାମାନେ ଆସିଛନ୍ତି, ବିଜେପିର ନେତାମାନେ ଆସିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ କ୍ରୀଡ଼ାବିତ ରହିଛନ୍ତି, ରାଜନେତା ରହିଛନ୍ତି। ଆମେ ଯାହା ପଢ଼ି ଆସିଛୁ, ଜାଣି ଆସିଛୁ, ଜାନକୀ ପଟ୍ଟନାୟକଙ୍କର ବିଭିନ୍ନ କ୍ଷେତ୍ରରେ ରୁଚି ଥିଲା, କ୍ରୀଡ଼ା ହୁଅନ୍ତୁ, ସିନେମା କୁହନ୍ତୁ, ସାହିତ୍ୟ, ରାଜନେତା ତ ଥିଲେ।
ଜାନକୀ ବାବୁଙ୍କ ସହିତ ମୋ ପରିବାରର ଗୋଟେ ପାରିବାରିକ ସମ୍ପର୍କ ଥିଲା। ମୋ ବାବାଙ୍କର ସିଏ ବ୍ୟାଚମେଟ୍ ଥିଲେ, କ୍ଲାସମେଟ୍ ଥିଲେ ବା ଅନ୍ତରଙ୍ଗ ବନ୍ଧୁ ଥିଲେ। ଏବଂ ମୋର ମନେ ଅଛି, ମୁଁ ଯେତେବେଳେ ଖେଳୁଥିଲି, ଯେତେବେଳେ ଜାନକୀ ବାବୁ ଆମ ଘରକୁ ବି ଯିବା ଆସିବା କରୁଥିଲେ। ମୋ ବାବା ତ ପ୍ରାୟ ପ୍ରତିଦିନ ତାଙ୍କ ଘରକୁ ଯାଆନ୍ତି। ଏବଂ ମୁଁ ଯେତେବେଳେ କ୍ଲାସ୍ 9 ବେଳକୁ ଜୁନିୟର ଓଡ଼ିଶା, ଓଡ଼ିଶା ଜୁନିୟର୍ସ ପାଇଁ ଯେତେବେଳେ ସିଲେକ୍ଟ ହୋଇଥିଲି, ସେତେବେଳେ ଜାନକୀ ବାବୁ ଆମ ଘରେ ଥିଲେ ସେତେବେଳେ ଏବଂ ଶୁଣିଥିଲେ ଯେ ମୁଁ କ୍ରିକେଟ୍ ଖେଳୁଛି ଏବଂ ମୋତେ ବହୁତ ପ୍ରେରଣା ଦେଇଥିଲେ ଏବଂ ଉତ୍ସାହିତ କରିଥିଲେ ଭଲ ଖେଳିବା ପାଇଁ।
ଏବଂ ତାଙ୍କର ଯେମିତି କଳା ସଂସ୍କୃତି ଉପରେ ଯେମିତି ଅଗାଢ଼ ଜ୍ଞାନ ଥିଲା, କ୍ରୀଡ଼ାକୁ ମଧ୍ୟ ସେ ବହୁତ ଭଲ ପାଉଥିଲେ। ତାଙ୍କର ରୁଚି ଥିଲା କ୍ରୀଡ଼ା ବିଷୟରେ ଏବଂ ମୁଁ ତ ଆଶ୍ଚର୍ଯ୍ୟ ହୋଇଥିଲି ସେ ବୟସରେ ଯେ ସେ ଓଡ଼ିଶାର କେଉଁ କୋଣରେ କେଉଁ ଖେଳ ପପୁଲାର, କେଉଁଠି କେଉଁ ପ୍ଲେୟର ଅଛନ୍ତି, ସମସ୍ତେ ସବୁ ବିଷୟରେ ତାଙ୍କୁ ଜଣାଥିଲା। ତେଣୁ ସେ ଜଣେ ଯୁଗଜନ୍ମା ରାଜନୈତିକ ବ୍ୟକ୍ତିତ୍ୱ ଥିଲେ।
ଶିଳ୍ପ ହଉ ବା କୃଷି, ସବୁ କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ଯେଉଁ ବିକଶିତ ଓଡ଼ିଶାର କଥା ଆଜି ଆପଣମାନେ କହୁଛନ୍ତି, ସେ ସମୟରେ ଜାନକୀ ପଟ୍ଟନାୟକ ସେ ସ୍ୱପ୍ନ ଦେଖିଥିଲେ, କାର୍ଯ୍ୟକାରୀ କରିଥିଲେ।
ଜାନକୀ ବାବୁଙ୍କ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ ଶାସକ ଭାବରେ, ରାଜନେତା ଭାବରେ, ସେତେବେଳେ କମ୍ ପଇସା ଥାଇ ଯେଉଁ ପରିକଳ୍ପନା କରିପାରିଥିଲେ, ଏକଥା ଆଜି ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ସେତେବେଳେ 1000 ଦିନରେ 1000 କୋଟିରେ 1000 ଶିଳ୍ପ, ଏ ପରିକଳ୍ପନା କରି ଓଡ଼ିଆ ଜାତିକୁ ଗୋଟେ ସମ୍ଭାବନାର ରାଜ୍ୟ ଭାବରେ ସେ ଆହ୍ୱାନ ଦେଇଥିଲେ ଏବଂ କାର୍ଯ୍ୟକାରୀ କରିଥିଲେ। ଅନେକ କଥା ସରିଛି, ଅନେକ କଥା ବାକି ଅଛି। ନିରବଚ୍ଛିନ୍ନ ଭାବରେ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସି, କୌଣସି ବଡ଼ ଲୋକର ପୁଅ ନୁହେଁ, କୌଣସି ପୃଷ୍ଠପୋଷକତା ନଥିଲା, ନିଜ କର୍ମ ସାଧନା ବଳରେ, ନିଜର ଧୀଶକ୍ତି, ନିଜର ପ୍ରବୀଣତା, ନିଜର ଚତୁରତା, ଜଣେ ଦକ୍ଷ ପ୍ରଶାସକ ଭାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ବି ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଜଣେ ସଫଳ ରାଜନେତା।
ଦେଖନ୍ତୁ, ଛାତ୍ର ରାଜନୀତି ଯେତେବେଳେ ଆମେ ଆରମ୍ଭ କଲୁ ବାଣୀବିହାର ରାଜନୀତିରୁ, ଆମର ସେ ଥିଲେ ମୁଖ୍ୟ ମାର୍ଗଦର୍ଶକ। 1990 ମସିହାରେ ମୁଁ ଯେତେବେଳେ ବାଣୀବିହାରରେ ଛାତ୍ର ସଂସଦରେ ନିର୍ବାଚନ ହେଲି, ସେ ମୁଖ୍ୟ କର୍ଣ୍ଣଧାର ଥିଲେ ଏବଂ ତାଙ୍କର ସେନାପତି ଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ର। ଏବଂ ସେ ହେଉଛନ୍ତି ଏକମାତ୍ର ରାଜନୀତିକ ଏକ ବ୍ୟକ୍ତିତ୍ୱ ଯାହା ସମୟରେ ଆଧୁନିକ ଓଡ଼ିଶା ନିର୍ମାଣ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ ସେ ମଧ୍ୟ 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା କରିଥିଲେ। ଆପଣ ଦେଖନ୍ତୁ, ସେ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯାହାଙ୍କ ସମୟରେ ଆମର ପର୍ଯ୍ୟଟନ କ୍ଷେତ୍ରରେ ବିକାଶର ଭିତ୍ତିଭୂମି ପଡ଼ିଥିଲା। ସେ ଆପଣଙ୍କର ଶିଳ୍ପ, ହୋଟେଲ ଶିଳ୍ପଠୁ ଆରମ୍ଭ କରିକି କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଇପାରିବ, ତାଙ୍କର ସ୍ୱପ୍ନ ସେଇ ଦିନଠୁ ଆରମ୍ଭ ହେଇଥିଲା। ଏବଂ ଖାଲି ଆପଣ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଆମେ ଆଜି 2036 ମସିହାରେ ଆମେ ଶତବାର୍ଷିକ ପାଳନ କରିଯାଉଛୁ ଓଡ଼ିଶା ମାଟିର। ତେଣୁ ସେଇଠୁ ମୂଳଦୁଆ ପଡ଼ିଥିଲା ତାଙ୍କ ସମୟରୁ ଆଜି ଯାହାକି ଆମେ 2036 ମସିହାରେ ଓଡ଼ିଶାର ରାଜ୍ୟର ଶତବାର୍ଷିକ ପାଳନ କରିବା। ମୁଁ ତାଙ୍କୁ ଅତ୍ୟନ୍ତ, ସେ ଯେତେ ଛାତ୍ର ଯୁବ ରାଜନୀତି କରୁଥିଲେ, ସେମାନେ ଆମକୁ କହୁଥିଲେ, ସାହସ ଦେଉଥିଲେ, ଧୈର୍ଯ୍ୟ ରଖୁଥିଲେ, ସବୁବେଳେ କହୁଥିଲେ ଯେ ତୁମେ ଆଗକୁ ବଢ଼, ଆମେ ସବୁ ପଛରେ ଅଛୁ। ତେଣୁ ମୁଁ ତାଙ୍କ ସମୟରେ ତାଙ୍କ ଛାତ୍ର ରାଜନୀତିରେ ତାଙ୍କ ମାର୍ଗଦର୍ଶନ ଥିଲି, ଯୁବ ରାଜନୀତିରେ ମୋତେ ସେ ମାର୍ଗଦର୍ଶନ ଦେଇଥିଲେ। ନିଶ୍ଚିତ ଭାବରେ ଆଜି ତାଙ୍କର ଶତବାର୍ଷିକୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମୁଁ ମଧ୍ୟ ଏତିକି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ସ୍ୱପ୍ନ 2036ରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନର ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ, ଆଜି ଯାହା ଦେଖା ଜଣାପଡ଼ୁଛି, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ଆଜି ସାକାର ହେବ ଏବଂ ତାଙ୍କୁ ଆଜି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଭାବେ କେ ରବି, ବରିଷ୍ଠ ସାମ୍ବାଦିକ ଆମ ସହ ଅଛନ୍ତି। ଆମେ ଅନେକ ସମୟରେ ଜାନକୀ ପଟ୍ଟନାୟକଙ୍କ ବାବଦରେ ତାଙ୍କଠୁ ଶୁଣିଛୁ। ସାର୍, ଆପଣ କହୁଥିଲେ ସେ ଜଣେ ସାଧାରଣ ପରିବାରରୁ ଆସିଥିଲେ ଓ ତାଙ୍କ ଜୀବନଯାପନ ବି ବହୁତ ସାଧାରଣ ଥିଲା। ଜାନକୀ ପଟ୍ଟନାୟକ ତାଙ୍କ ପୁଅ ବାହାଘର ବି ବହୁତ ସାଧାରଣ ଶୈଳୀରେ କରିଥିଲେ।
ଲୋକ ଜାଣି ବି ପାରିଲେନି ତାଙ୍କ ପୁଅ ବାହା ହେଲେ ବୋଲି। ସେ ନିମନ୍ତ୍ରଣ କାର୍ଡ଼ ବି ବୋଧେ ଛପେଇ ନଥିଲେ। ଅତି ସାଦା ଜୀବନ ଶୈଳୀଟା ତାଙ୍କର ଅତି ସାଦା ସିଧା ଥିଲା, କୌଣସି ଆଡ଼ମ୍ବର ନଥିଲା। ତାଙ୍କ ଜୀବନ କାଳରେ ବା ସେ ମୁଖ୍ୟମନ୍ତ୍ରୀ ଥାଇକି ଯେଉଁଭଳି ଭାବରେ ସେମାନେ ନିଜକୁ ଚଲାଉଥିଲେ, ନିଜ ପରିବାରକୁ ଏବଂ ତାଙ୍କର ରହଣି, ସେଇଟା ଏତେ ସିମ୍ପଲ୍ ଥିଲା, କାରଣ ତାଙ୍କ ବ୍ୟାକଗ୍ରାଉଣ୍ଡ ବା ସେ ପିଲାଦିନରୁ ସେଇ କଷ୍ଟ, ସେଇଭଳି ପରିବାରରୁ ଆସି ଗୋଟାଏ ନିଜେ ପାଠ ପଢ଼ି ସାମ୍ବାଦିକତା କରିଥିଲେ, ତାପରେ ରାଜନୈତିକ ଜୀବନ।
ଆପଣ କହୁଥିଲେ କି ଏଭଳି ନେତା ବିରଳ ଅଛି କି ଏତେ ପାଠ ପଢ଼ାରେ ରୁଚି ରଖୁଥିଲେ।
ସେଭଳି ରାଜନେତା ଆଉ ବହୁତ କମ୍ ଅଛନ୍ତି। ମୁଁ ତ ଦେଖିନି, 30 ବର୍ଷ 35 ବର୍ଷ ସାମ୍ବାଦିକତା କଲିଣି, ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ତାଙ୍କର ବହି ପଢ଼ିବା ଅଭ୍ୟାସ ଏବଂ ଲେଖିବା ଅଭ୍ୟାସ, ଯେତେ ବ୍ୟସ୍ତତା ଇଏ ଆଜିକାଲି ଯେଉଁମାନେ ଅଛନ୍ତି ତାଙ୍କ ଟାଇମ୍ ମିଳେନି, ଟାଇମ୍, କିନ୍ତୁ ସେ ସମୟ ବାହାର କରି ନିଜେ ଯେତେ ବ୍ୟସ୍ତ ଥିଲେ ବି ସେ ବହି ଖଣ୍ଡେ, ଇଭେନ୍ ମୁଁ ଦେଖିଛି ଯେ ହେଲିକପ୍ଟରରେ ଯାଉଥିବେ କୌଣସି ମିଟିଂ ପାଇଁ, ସେ ଯେଉଁ ସମୟ 45 ମିନିଟ୍ ହେଲିକପ୍ଟରରେ ବସିଥିବେ, ତା ଦେହରେ ଗୋଟେ ବହିଟେ ଧରିକି ହାତରେ ପଢ଼ୁଥିବେ ଏବଂ ସେ ଲେଖୁଥିଲେ। ତାଙ୍କ ଲାଇବ୍ରେରୀ, ତାଙ୍କ ନିଜର ଯେଉଁ ଲାଇବ୍ରେରୀ ସେ କରିଥିଲେ, ସେ ଅତି ଚମତ୍କାର ଲାଇବ୍ରେରୀ। ସେ ପଢ଼ିବା, ଧୀରେ ପଢ଼ିବା, ଲେଖିବା ଏବଂ ଧୈର୍ଯ୍ୟ, ସମସ୍ତଙ୍କୁ ଶୁଣୁଥିଲେ। ଯିଏ ଯାହା କହିଲେ ବି, ତାଙ୍କ ବିରୋଧୀ ହୁଅନ୍ତୁ, ତାଙ୍କ ସପକ୍ଷବାଦୀ ହୁଅନ୍ତୁ, ଘଣ୍ଟା ଘଣ୍ଟା ଧରି କହୁଥିବେ, ସେ ଧୈର୍ଯ୍ୟ ଧରି ପୁରା ବସିକି ସମସ୍ତଙ୍କ କଥା ଶୁଣୁଥିଲେ।
କହୁଥିଲେ ସାମ୍ବାଦିକମାନଙ୍କୁ ବି ଡାକନ୍ତି, ସୁବିଧା ଅସୁବିଧା, ଓଡ଼ିଶାରେ କ'ଣ ଚାଲିଛି କ'ଣ ନାହିଁ ସେ କଥା ବି ପଚାରନ୍ତି।
ସାମ୍ବାଦିକମାନଙ୍କୁ ଡାକୁଥିଲେ, କେବଳ ପଚାରୁ ନଥିଲେ, ସାମ୍ବାଦିକମାନଙ୍କୁ ସବୁ କଥା ତାଙ୍କଠୁ ଖବର ନେଉଥିଲେ, କ'ଣ ହେଉଛି, କାହିଁକି ହେଉଛି। ଏବଂ ସବୁଠୁ ବଡ଼ କଥା ଥିଲା, ଗୋଟାଏ ଯେକୌଣସି ବିଷୟଟାକୁ ସେ ଏତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଥିଲେ ଯେ ତମେ ଏଇଟା ଲେଖିଛ, ୟା ଦେହରେ କ'ଣ ଭୁଲ ରହିଲା ବା ୟା ଦେହରେ କ'ଣ ଆହୁରି ଡେପ୍ଥରେ ଯାଇକି ଲେଖିପାରିଥାନ୍ତ, ସେ କଥା ସେ ତମକୁ ବୁଝେଇ ଦେଉଥିଲେ। ମୋର ମନେ ଅଛି, ଶାଳ ମଞ୍ଜି ନ୍ୟାସନାଲାଇଜେସନ୍ ଉପରେ ସେ ବୋଧେ ଅଧଘଣ୍ଟା କାଳ ମୋତେ ବୁଝେଇଲେ ଯେ ଶାଳ ମଞ୍ଜି ବେପାର କ'ଣ ଆଉ ଶାଳ ମଞ୍ଜିକୁ ନେଇକି ରାଜନୀତି କେମିତି ହେଉଛି, କାହିଁକି ହେଉଛି। ଏଭଳି ଭାବରେ ଆଜିକାଲି ସେ ମୁଖ୍ୟମନ୍ତ୍ରୀ ଥିଲେ ସେବେ ତ, ତାଙ୍କ ବିରୁଦ୍ଧରେ ବି ଯେଉଁ ଗୋଷ୍ଠୀ ହେଉଥିଲା ସେବେ, ସେ ବିଷୟରେ ବି ଯେବେ ଲେଖା ବାହାରୁଥିଲା, ଡାକିକି କହୁଥିଲେ, କ'ଣ ତମେ ଲେଖିଛ ଏମିତି, କେତେ ଜଣ ଥିଲେ, କ'ଣ ତାଙ୍କର ମନ, ବୁଝୁଥିଲେ, ସିଧା ସିଧା ବୁଝୁଥିଲେ ଏବଂ ତାଙ୍କ ଯେଉଁ ଯାହା ତାଙ୍କ ଆଭିମୁଖ୍ୟ ଯାହା ଥିଲା ବା ତାଙ୍କର ଭ୍ୟୁଜ୍ ଯାହା ଥିଲା ବୁଝେଇ ଦେଉଥିଲେ ଯେ ଘଟଣାଟା ଏଇଆ। ତାଙ୍କ ସହିତ କାହିଁକିନା ସେ ନିଜେ ଜଣେ ସାମ୍ବାଦିକ ଥିଲେ, ସେ ଜାଣିଥିଲେ କେଉଁଠି କ'ଣ କେମିତି ହୁଏ। ସେଇ ହିସାବରେ ସେ ସାମ୍ବାଦିକମାନଙ୍କ ସହିତ ବି କଥା ହେଉଥିଲେ। ତାଙ୍କ ଅମଳରେ ଏ ଯେଉଁ କ୍ଷୁଦ୍ର ମଧ୍ୟମ ଧରଣର କାଗଜ, ଖବରକାଗଜ ଓଡ଼ିଆରେ ଯେତେ ବାହାରିଛି, ସେଇ ସମୟରେ ହିଁ ବାହାରିଛି। ସେଇ ସମୟରେ ଗୁଡ଼ାଏ ନ୍ୟୁଜ୍ ପେପର ବାହାରିଲା। ସେ ସେଇ ତାଙ୍କର ସେଇଟା ଥିଲା ଯେ ନିଜେ ସାମ୍ବାଦିକତା ଜାଣିଥିଲେ ମହତ୍ଵଟା କ'ଣ, ସାମ୍ବାଦିକତାର ମହତ୍ଵଟା କ'ଣ।
ଆପଣ ଶୁଣୁଥିଲେ, ଜାନକୀ ପଟ୍ଟନାୟକ ଜଣେ ବରିଷ୍ଠ ସାମ୍ବାଦିକ ବି ଥିଲେ, ସାମ୍ବାଦିକତା କରୁଥିଲେ। ତେଣୁ ସେ କେଉଁଠି ବି କିଛି ଖବର ବାହାରିଲେ, ଯେଉଁ ଖବରରେ ଯଦି ତ୍ରୁଟି ଥାଏ ବା କିଛି ଅସୁବିଧା ହେଇଥାଏ, ସେ କଥା ବି ସାମ୍ବାଦିକମାନଙ୍କ ପାଖକୁ ଡାକିକି ଆଲୋଚନା କରୁଥିଲେ, ପଚାରୁଥିଲେ। ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଇଛି, ଅତିଥିମାନେ ଆସିଛନ୍ତି, ସେମାନେ ତ ବସିଛନ୍ତି, କିନ୍ତୁ ଆପଣ ଏଇ ବ୍ୟାରିକେଡ୍ ପଛର ଭିଡ଼କୁ ଦେଖନ୍ତୁ। ଏ ଭିଡ଼କୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କେତେ ସାଧାରଣ ଲୋକମାନେ, ଯେଉଁମାନେ ଜାନକୀ ପଟ୍ଟନାୟକଙ୍କୁ ହୃଦୟରୁ ଭଲ ପାଆନ୍ତି, ତାଙ୍କର ପ୍ରଶଂସା କରନ୍ତି, ତାଙ୍କର ଯେଉଁ ଗୌରବମୟ ଇତିହାସ ରହିଛି, ତାଙ୍କ ଶାସନ ସମୟରେ ଯେଉଁ କଥା ରହିଛି ତାକୁ ଭଲ ପାଆନ୍ତି, ସେମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଏହି
ଫଲୋ କରି ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିକୁ ଆସୁଛନ୍ତି, ସେମାନେ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସେ ଦିନର ସ୍ମୃତିକୁ ସେମାନେ ମନେ ପକାଉଛନ୍ତି।